Hey guys, welcome back to my YouTube channel. This is your Sahu Vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ସେମିତି ରୁହନ୍ତୁ। ତ ଆମ ରଥ ଏବେ ରେଡ଼ି ଅଛି, ପିଲାମାନଙ୍କର ରଥ। ଆମ ଘରେ ଯେଉଁଟା ହୁଏ, ପିଲାମାନେ କରନ୍ତି। ତା ତଳେ ପିଲାମାନଙ୍କର ସେଟଅପ୍ ଦେଖନ୍ତୁ ଖାଲି, ହେଲା କି ମାଇକ୍ କି କମ୍ପିଟିସନ୍ କରିବେ। ଏମାନଙ୍କ ସେଟଅପ୍ ଦେଖ, ବ୍ୟାଟେରୀ, ମେସିନ୍, ସ୍ପିକର ଏଇଠି। ମାନେ ଛୋଟ ଛୁଆଙ୍କ ଦିମାଗ ମାନେ ଅଲଗା ପ୍ରକାରର। ଠାକୁର ତ ଏଇଠି ବସିବେ, ଏବେ ଠାକୁର ଆସୁଛନ୍ତି, ଆସିନାହାନ୍ତି। ଏଇଠି ସ୍ପିକର। ଯାହାକୁ ଛୋଟ ପିଲାଙ୍କର ରଥଟା ବଢିଆ ହେଇଛି। ରଥରେ ତ ମୁଁ ଏତେ ଭଲସେ ଦେଖେଇ ନଥିଲି। ଆମ ଶୁଭମା ହାତ ଯୋଡ଼ିଲାନି। ତ ଆମ ରଥ ଛୋଟ ଛୁଆଙ୍କର। ଠାକୁର ଆସି ଏବେ ଘରେ ଅଛନ୍ତି। ଆଉ ପିଲାମାନେ ବହୁତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଖେଚୁଡ଼ି ବାଣ୍ଟିବାର। ତ ଖେଚୁଡ଼ି ଫେଚୁଡ଼ି ସରିଯାଇଛି ରୋଷେଇ। ତ ଏବେ ଏମାନେ ଠାକୁରଙ୍କୁ ରଥକୁ ନେଇକି ଯିବେ ବାହାରକୁ, ସେଠି ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ହେବ। ତ ଚାଲନ୍ତୁ ଦେଖିବା ଛୋଟ ଛୁଆମାନଙ୍କର ରଥ, ଯେଉଁ ଭଗବାନ ତାଙ୍କ ଉପରେ ବହୁତ ଖୁସି ହେବେ। ମାନେ ଏଭଳିଆ ସେମାନେ ଛୋଟ, ବହୁତ ଛୋଟ ଛୋଟ ଛୁଆମାନେ ସମସ୍ତେ, ଏଇ 12-13 ବର୍ଷ ଛୁଆମାନେ କରିଛନ୍ତି, ମାମୁଁ ପୁଅ ହେରିକା ସମସ୍ତେ ତାଙ୍କ ରଥ।
ବରଷକେ ଥରେ କାଳିଆ ଆସିଥିଲା ତୁ ବୁଲି, ଯାତ କରି ଭାଇ ଭଉଣୀ ତାର ସାଥିରେ ଧରି।
ହେଇ।
ଦିନରୁ ସେ ଦିନ ଘର ଆଗେ ରହିଲା, ଘରେ ପଶୁ ପଶୁ ଖେଳରେ ପୁଣି ମନ ରସିଲା। ଗଲା ବିତାଇ ସାଙ୍ଗସାଥି ମେଳରେ, ଭକତଙ୍କ ପାଇଁ ଦିନଟେ ସନ୍ଧ୍ୟା ଦର୍ଶନ ବେଳେ।
ବଜାଅ ବଜାଅ। ବେ ଟେକିକିନି ଆସ, ରଥ ଟେକିକିନି ଆସ। ବେ ଆସ୍ତେ, ଏଇ ଆସ୍ତେ। ହଁ, ଏଇଠି ଆସ୍ତେ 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 ନିଅ।
ତ ଗାଇସ୍, ଆଉ ଛୁଆମାନେ ଏଠି ସବୁ ଖେଚୁଡ଼ି ଯେଉଁ କରୁଥିଲେ, ତାର ବଣ୍ଟନ କରୁଛନ୍ତି। ସମସ୍ତେ ରାସ୍ତାରେ ଛିଡ଼ା ହେଇକି ଦେଉଛନ୍ତି ପ୍ରସାଦ, ସମସ୍ତଙ୍କୁ ଦେଉଛନ୍ତି। ପିଲାମାନେ ଯାହା ବି ହଉ, ଭଲ କାମ କରୁଛନ୍ତି।